ସ୍ୱାସ୍ଥ୍ୟ ଖରାପ, ସେ ମଞ୍ଚରେ ବସିଛନ୍ତି, ତାଙ୍କର ପ୍ରତି।
ବର୍ତ୍ତମାନ ଏମିତି ସମୟ ଆସି ପହଞ୍ଚିଛି, ଲୋକ ଆମକୁ ବିଭିନ୍ନ ଗାଁ ଗହଳରେ ପଚାରୁଥିଲେ ଯେ ଏ ଯେଉଁ ଟଙ୍କିକିଆ ଚାଉଳ ମିଳୁଛି ତାର ପ୍ରକୃତରେ କିଏ ବଣ୍ଟନ କରୁଛି, କେଉଁଠୁ ସେ ଚାଉଳ ଆସୁଛି। ଆମେ ତାଙ୍କୁ କିଛି କହୁନଥିଲୁ। ଏବେ କିନ୍ତୁ ଆମେ ନିଶ୍ଚିତ ଭାବରେ ତାର ଜବାବ ଦେବୁ ଯେ ପ୍ରକୃତରେ ୟାକୁ ଦେଉଛି କିଏ ଆଉ ଟଙ୍କିକିଆ ଚାଉଳରେ ରାଜ୍ୟ ସରକାର ଅବଦାନ କ'ଣ। ଦେଖନ୍ତୁ, ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅନ୍ନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ହେଲ୍ଥ କାର୍ଡ଼, ତାକୁ ବଣ୍ଟନରେ ମଧ୍ୟ ଡିଲରମାନଙ୍କୁ ସାମିଲ କରାଗଲା। ଗରିବ ଲୋକଙ୍କୁ କିଭଳି ଭାବରେ ଖାଦ୍ୟ ଶସ୍ୟ ପହଞ୍ଚା ଯାଇପାରିବ, ଡିଲରମାନଙ୍କୁ ବ୍ୟବହାର କରାଯାଉଛି। ଏବଂ ଡିଲରମାନେ ଯେତେବେଳେ ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ସମସ୍ତ କଥା ସରକାରଙ୍କ କରୁଛନ୍ତି, ମୁଁ ଜାଣିପାରୁନାହିଁ ଯେ ସରକାର କାହିଁକି ଏଭଳି ଅନ୍ୟାୟ ଆମ ସହିତ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ସମୟ ଆସି ପହଞ୍ଚିଛି ଯେ ଆମେ ରାଜ୍ୟ ସରକାରଙ୍କର ଯେଉଁ ଅନ୍ୟାୟ, ସେ ଅନ୍ୟାୟକୁ ଆଉ ବରଦାସ୍ତ କରିବୁ ନାହିଁ। ବହୁତ କଥା ମଧ୍ୟ ଆମେ ରାଜ୍ୟ ସରକାରଙ୍କ କଥା ପ୍ରଚାର ପ୍ରସାର କରୁଥିଲୁ। ବର୍ତ୍ତମାନ ଏମିତି ସମୟ ଆସି ପହଞ୍ଚିଛି, ଲୋକ ଆମକୁ ବିଭିନ୍ନ ଗାଁ ଗହଳରେ ପଚାରୁଥିଲେ ଯେ ଏ ଯେଉଁ ଟଙ୍କିକିଆ ଚାଉଳ ମିଳୁଛି ତାର ପ୍ରକୃତରେ କିଏ ବଣ୍ଟନ କରୁଛି, କେଉଁଠୁ ସେ ଚାଉଳ ଆସୁଛି। ଆମେ ତାଙ୍କୁ କିଛି କହୁନଥିଲୁ। ଏବେ କିନ୍ତୁ ଆମେ ନିଶ୍ଚିତ ଭାବରେ ତାର ଜବାବ ଦେବୁ ଯେ ପ୍ରକୃତରେ ୟାକୁ ଦଉଛି କିଏ ଆଉ ଟଙ୍କିକିଆ ଚାଉଳରେ ରାଜ୍ୟ ସରକାର ଅବଦାନ କ'ଣ। ତେଣୁ ରାଜ୍ୟ ସରକାର ସତର୍କ ହେଇଯାଆନ୍ତୁ। ଆମେ ଆଜିକାର ସମାବେଶ ଜରିଆରେ ତାଙ୍କୁ ଆହ୍ୱାନ ଦେବା ପାଇଁ ଚାହୁଁଛୁ, ସରକାର ସତର୍କ ହେଇଯାଆନ୍ତୁ, ନଚେତ ଏହାର ପ୍ରତିଫଳନ 2024ରେ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ।
କେନ୍ଦ୍ର ସରକାର ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ପାରିଶ୍ରମିକ ରାଶି ରାଜ୍ୟ ସରକାରଙ୍କୁ ପ୍ରଦାନ କରିସାରିଛନ୍ତି। ଅଦ୍ୟାବଧି ରାଜ୍ୟ ସରକାର ଆମର ପାରିଶ୍ରମିକ ରାଶି ଆମମାନଙ୍କୁ ପ୍ରଦାନ କରିନାହାନ୍ତି। ଏହା ଏକ ଦୁଃଖଦାୟକ ଘଟଣା। ଆମେ ବାରମ୍ବାର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଭେଟିଛୁ। ସେ କେବଳ ସାନ୍ତ୍ୱନାମୂଳକ ବାଣୀ ଶୁଣାଇବା ସହ ଆମକୁ ଯେ ଆପଣମାନଙ୍କ କଥା ଆମେ ବୁଝିବୁ। ତେଣୁ ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ହେ ଓଡ଼ିଶା ସରକାର, ଆମେ 2020 ଯେଉଁ ମହାମାରୀ କରୋନା ଆରମ୍ଭ ହେଲା ସେବେଠାରୁ ଅଦ୍ୟାବଧି ଆମେ ନିରବଚ୍ଛିନ୍ନ ଭାବରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ନ ନିଜେ ତ ବଣ୍ଟନ କରିଛୁ ଏବଂ ଆମର ସହକର୍ମୀ ବନ୍ଧୁମାନଙ୍କୁ ମଧ୍ୟ ନେଇ କାର୍ଯ୍ୟକ୍ରମରେ ସାମିଲ କରିଛୁ। ତେଣୁ ଆମର କେନ୍ଦ୍ର ଦେଇଥିବା ଅର୍ଥକୁ ତୁରନ୍ତ ପ୍ରଦାନ କରନ୍ତୁ। ଇ ପୋସ୍ ମେସିନ୍ର ବକେୟା ବ୍ୟବହାରିକ ଖର୍ଚ୍ଚ ବାବଦୀୟ ପାଉଣା ପ୍ରଦାନ କରିବା ସଙ୍ଗେ ସଙ୍ଗେ 2022 ଏପ୍ରିଲ ମସିହାରେ ଯେଉଁ 20 ଟଙ୍କା ପ୍ରତି କୁଇଣ୍ଟାଲ ବର୍ଦ୍ଧିତ ଅର୍ଥ ପ୍ରଦାନ କରନ୍ତୁ ଏବଂ 2016 କଣ୍ଟ୍ରୋଲ ଅର୍ଡ଼ରର ଧାରା 4 ଏବଂ 6କୁ ଉଚ୍ଛେଦ କରାଯାଇ ପ୍ରତିବର୍ଷ ଅଲଗା ରାଜ୍ୟ ପରି ଆମର ସନନ୍ଦ ନବୀକରଣ କରନ୍ତୁ। ଏହା ହେଉଛି ଓଡ଼ିଶା ସରକାରଙ୍କ ଠାରେ ଆମର ଦାବି। ଯଦି ଓଡ଼ିଶା ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନ ଆଇନ ଏବଂ ଆନ୍ଦୋଳନରେ ଆମେ ଅଗ୍ରସର ହେବୁ। ଏହା ଆମେ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କୁ ଚେତେଇ ଦେଉଛୁ।
कई सालों से उड़ीसा सरकार हमारे करीबन 7,400 जो प्राइवेट डीलर्स है उड़ीसा में, उसको लाइसेंस रद्द करके कोई कॉरपोरेट सेक्टर को देने चाहते हैं। वैसे कह रही है सरकार जो सेल्फ हेल्प ग्रुप को हम देंगे, बाकी चोली के पीछे हम जानते हैं अदानी अंबानी का यहाँ पर हाथ है। इसको विरोध मैं कर रहा हूँ और जितना तक मरते दम तक हम उड़ीसा सरकार के विरोध में ये लड़ते रहेंगे। और उड़ीसा सरकार को मैं विनम्र आवेदन करूंगा, मैं उड़ीसा सरकार को आग्रह करूंगा कि जितना जल्द से जल्द अपना जो डिसीजन, जो प्रस्ताव इन्होंने पारित किया है प्राइवेट डीलर को लाइसेंस रद्द करने के लिए, उसको विड्रॉ करे। और पीडीएस सिस्टम जो कल भी सुप्रीम कोर्ट में कहा, गरीब आदमी जितना तक है उतने तक खाद्यान्न पहुंचाना भारत सरकार को, राज्य सरकार को जिम्मेवारी है। हमारे पीछे ना पड़ के अपने जिम्मेवारी पर वो नज़र दे, अपने जिम्मेवारी को लेके वो अपने काम करे। उस काम में हमारे सारे डीलर लोग उड़ीसा सरकार के साथ कंधे में कंधा मिलाकर हम लोग खाद्यान्न पहुंचाएंगे। जैसे 2.5 साल हमने कोरोना के समय हम लोग अपना जीवन को बाजी लगा के, हमारे कर्मचारी, उनके परिवार अपने जीवन को बाजी लगा के जो राशन हमने आवंटन किए हैं, हमको राशन आवंटन काम करना वो हमारा काम है, वो मेरा फर्ज है, वो मेरा रिस्पॉन्सिबिलिटी है। वो रिस्पॉन्सिबिलिटी हम जितना भी बढ़िया तरह से निभाएंगे, निभा रहा हूँ। कोई गलतियाँ हो, हमारे कोई संतान, कोई डीलर कोई गलती किया हो, उनके विरोध में कुछ करे, उस पर हम समर्थन नहीं करेंगे। खुलेआम जो प्रस्ताव इन्होंने पारित करी है उसको हम विरोध करेंगे।